ବାପା ଘରେ।
ପ୍ରିପାରେସନ୍ ନିହାତି ଗୋଟେ ଚ୍ୟାଲେଞ୍ଜିଂ ଥିଲା। ଆଉ ଓଏସ୍ ପାଇବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼େ। ଆଉ ସେଇଟା ମୁଁ ଆଗ ସେଥିପାଇଁ ମୁଁ ପ୍ରିପାରେସନ୍ 2 ବର୍ଷ ପୂର୍ବରୁ ଷ୍ଟାର୍ଟ କରିଥିଲି। ଆଉ ପ୍ରଥମ ଥର ଯେଉଁ ପରୀକ୍ଷା ଦେଇଥିଲି, ମୁଁ ପ୍ରିଲିମିନାରୀ ପରେ ମେନ୍ସ ପରୀକ୍ଷାରେ ବିଫଳ ହୋଇଥିଲି। ତେଣୁ ସେ ବିଫଳତା ମୋ ପାଇଁ ଗୋଟେ ଶିକ୍ଷା ଥିଲା। ଆଉ ସେ ବିଫଳତା ମୋତେ ଆହୁରି ଦୃଢ଼ କରି ତୋଳିଥିଲା, ଯାହାଫଳରେ କି ମୁଁ ଆହୁରି ଦୃଢ଼ ହୋଇକି ଆଗକୁ ପରୀକ୍ଷାର ସାମ୍ନା କରିଥିଲି। ଆଉ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ, ମୋ ବାପା ମାଆଙ୍କର ମୋ ପ୍ରତି ଅଶେଷ ଭଲ ପାଇବା ଏବଂ ସେମାନଙ୍କର ଆଶୀର୍ବାଦ, ମୋର ସାନ ବାପା, ସାନ ମା, ମୋ ଜେଜେ, ଜେଜେମା, ମୋର ମାମୁଁ, ମାଇଁ, ଅଜା, ଆଈ, ସମସ୍ତଙ୍କ ପରିବାର ବର୍ଗ ଆଉ ମୋର ବନ୍ଧୁ ଆଉ ମୋର ଶୁଭେଚ୍ଛୁ, ମୋର ଗ୍ରାମବାସୀ ସମସ୍ତଙ୍କ ଆଶୀର୍ବାଦ ଫଳରେ ଆଜି ମୁଁ ସଫଳତା ପାଇଛି ଏବଂ ଏ ଶ୍ରେୟ ମୁଁ ସମସ୍ତଙ୍କୁ ଦେବି। ମୁଁ ପ୍ରଥମରୁ ତ ଆମ ପଟଣା ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିଲି, ତାପରେ ଆମ ସିଦ୍ଧେଶ୍ୱର ନୋଡ଼ାଲ ୟୁପି ବିଦ୍ୟାଳୟରେ ପଢ଼ୁଥିଲି। ଦଶମ ମୁଁ ଅଲିଆବାଦ ଉଚ୍ଚ ବିଦ୍ୟାଳୟରେ ପଢ଼ିଥିଲି। ତାପରେ ମୁଁ ରେଭେନ୍ସା ଜୁନିୟର କଲେଜରେ +2 ପାସ୍ କଲି। ତାପରେ ମୋର କଲେଜ ଅଫ୍ ଏଗ୍ରିକଲଚର OUAT ଭୁବନେଶ୍ୱରରେ ମୋର 4 ବର୍ଷ ଗ୍ରାଜୁଏସନ୍ କରିଛି। ଆଉ ତାପରେ ପୋଷ୍ଟ ଗ୍ରାଜୁଏସନ୍ ବି କରିଛି OUAT ଭୁବନେଶ୍ୱରରେ। ଓଏସ୍ ଏମିତି ଗୋଟେ ପରୀକ୍ଷା ଯେଉଁଥିରେ ଆମେ ଗୋଟେ ପରୀକ୍ଷା ନୁହେଁ ତ ଗୋଟେ ସେବା ମୁଁ କହିପାରିବି। ସେ ସେବାରେ ଆମେ ତୃଣମୂଳ ସ୍ତରକୁ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁ। ହୁଏତ ମୁଁ ଅନ୍ୟ କିଛି ଚାକିରିରେ ଥିଲେ ମୁଁ ନିଜକୁ ଗୋଟେ ୟୁନି ଡାଇମେନ୍ସନାଲ୍ ଯେଉଁଟା ଆମେ କହିପାରିବା, ଗୋଟିଏ ଭିତରେ ନିଜକୁ ସୀମିତ ରଖିପାରିଥାନ୍ତି। କିନ୍ତୁ ଏଇ ଓଏସ୍ ପରୀକ୍ଷା ଗୋଟେ ଏମିତି ପରୀକ୍ଷା ଏବଂ ଏହା ଗୋଟେ ଏମିତି ସେବା ଯେଉଁଟା ମୋର ଗୋଟେ ଡାଇଭର୍ସିଫାଏ ଜବ୍ ପ୍ରୋଫାଇଲ୍ ମୋତେ ମିଳିବ। ମୋତେ ଅପରଚ୍ୟୁନିଟି ଏମିତି ମିଳିବ ଯେ ମୁଁ ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚି ପାରିବି, ସବୁ ପ୍ରକାର ଲୋକଙ୍କୁ ସହାୟତା ଦେଇପାରିବି। ଯଦି ମୁଁ ସବୁଠୁ ପଛୁଆ ବର୍ଗର ଗୋଟେ ଲୋକ, ଯେଉଁ ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚି ପାରୁନି, ତାଙ୍କ ମୁହଁରେ ସାମାନ୍ୟ ଟିକେ ହସ ଫୁଟେଇ ପାରିଲି, ତାହେଲେ ମୁଁ ଭାବିବି ଯେ ମୋ ଚାକିରି ଜୀବନଟା ସାର୍ଥକ ହୋଇଛି। ଆଉ ଏଇଟା ମୋର ତ ଜୀବନର ଶେଷ, ମୋ ଜୀବନର ଗୋଟେ ଯାତ୍ରାର ଆରମ୍ଭ ମାତ୍ର। ଆଉ ମୁଁ ଆଶା କରିବି ଯେ ମୋର ଯାତ୍ରାରେ ଯେତେ ଯେଉଁ ଲୋକମାନେ ଟିକେ ମାନେ ସୁବିଧା ସୁଯୋଗ ପାଉନାହାନ୍ତି ଆଉ ସରକାରଙ୍କ ନୀତି ଆଦର୍ଶ ଯାହା ରହିଛି, ସେମାନଙ୍କ ପାଖରେ ମୁଁ ପହଞ୍ଚାଇବାକୁ ଚେଷ୍ଟା କରିବି ଏବଂ ସବୁ ଲୋକ ସରକାରୀ ସୁବିଧାର ଉପଯୋଗ ଉପଭୋଗ କରିପାରିବେ, ସେମାନଙ୍କ ମୁହଁରେ ହସ ଫୁଟି ପାରିବ, ତାହେଲେ ମୁଁ ଜାଣିବି ଯେ ମୋ ଚାକିରି ମୁଁ ସାର୍ଥକତାର ସହିତ କରିପାରୁଛି। ପରିବାରର ଯାହା ଆର୍ଥିକ ସମସ୍ୟା ଥାଉ, ମୋ ବାପାଙ୍କର ସେତିକି ଆଶୀର୍ବାଦ ଯେ ସେ ମୋ ପାଖରେ ଦିନେ ପହଞ୍ଚିବାକୁ ମାନେ କିଛି ଅସୁବିଧା ହେଇନି। ମୋର ଗୋଟେ ଦିନ ଆସିନି ଯେଉଁ ମୋ ବାପାଙ୍କୁ ମୁଁ ପଇସା ମାଗିଛି। ପଇସା ମାଗିବା ପୂର୍ବରୁ ମୋ ଆକାଉଣ୍ଟରେ ସବୁବେଳେ ପଇସା ପହଞ୍ଚି ଯାଇଥାଏ। ବାପା ଯେତେ କଷ୍ଟ କରନ୍ତୁ, କିନ୍ତୁ ମୋ ପାଖରେ ସୁବିଧା ସବୁବେଳେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ନିଜେ ପଛେ ଉପାସ ରହିଛନ୍ତି, କିନ୍ତୁ ମୋତେ କେବେ ଉପାସ ରହିବାକୁ ଦେଇନାହାନ୍ତି। ସେତିକି ଆଶୀର୍ବାଦ ମୁଁ କହିପାରିବି। ମୋ ପୁତ୍ର ଭାବରେ ସେତିକି ଆଶୀର୍ବାଦ, ସେମିତି ଗୋଟେ ପିତାଙ୍କ ପାଖରେ ମୁଁ ଜନ୍ମ ହେଇଛି। ଆଉ ମୋ ଜେଜେବାପା ପଣ୍ଡିତ ଉମାକାନ୍ତ ମିଶ୍ର, ତାଙ୍କର ସେ ପୂର୍ବ କର୍ମ, ମୋର ପିତାଙ୍କର ସେତିକି ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ, ତାପରେ ଯେଉଁଟା ମୋତେ ସୁଯୋଗ ଦେଇଛି। ତାପରେ ମୁଁ କୌଣସି କୋଚିଂ ନେଇନାହିଁ, ମୁଁ ନିଜେ ପ୍ରିପାରେସନ୍ କରିଥିଲି। ଆଉ ଆମର ଓୟୁଟିରେ ମୋର ଜଣେ ଅତି ନିବିଡ଼ ବନ୍ଧୁ ସଚିନ, ସେ ଯେତେବେଳେ ପ୍ରଥମେ ପାଇଲେ, ଏଇଟା ମୋତେ ଉତ୍ସାହିତ ବହୁତ କରିଥିଲା। ସେ ମଧ୍ୟ ମୋତେ ବହୁତ ଗାଇଡ଼ କରିଥିଲେ। ତାପରେ ଆମର କଲେଜରେ ବହୁତ ସିନିୟର ଭାଇମାନେ ମଧ୍ୟ ଏଇ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସେମାନେ ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି। ମୋର କିଛି ବନ୍ଧୁ, ମୋର କିଛି ଜୁନିୟର ମାନେ ସମସ୍ତେ ମିଶିକି ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲୁ। ଆମେ ନିଜେ ଗୋଟେ ପ୍ଲାନ୍ ବନଉ, କେମିତି କ'ଣ ପଢ଼ାପଢ଼ି କରିବା, ଏକ୍ଜାମରେ କ'ଣ କେମିତି କୋଶ୍ଚିନ୍ ଆସୁଛି, ଆମକୁ କ'ଣ ପଢ଼ିଲେ ଆମେ ସେ ପ୍ରଶ୍ନକୁ ସାମ୍ନା କରିପାରିବା। ତ ଆମେ ସମସ୍ତେ ମିଶିକି ଗୋଟେ ଯାତ୍ରାରେ ଥିଲୁ। ଏ ଯାତ୍ରାର ଏଇଟା ତ ପରୀକ୍ଷାର ଫଳ ସରିଗଲା, କିନ୍ତୁ ଯାତ୍ରା ଆଗକୁ ଜାରି ରହିବ। ଆଗକୁ ଏମିତି ଯାତ୍ରା ଜାରି ରହିବ। ମୁଁ ଆଶା କରୁଛି ଯେ ମୁଁ ଠିକ୍ ଭାବରେ ମୋ କାର୍ଯ୍ୟ ସମ୍ପାଦନ କରିବି। ଓଏସ୍ ପାଇଁ ଦୁଇଟି ଅପସନାଲ୍ ଥାଏ। ମୋର ଅପସନାଲ୍ ଥିଲା ଏଗ୍ରିକଲଚର ଆଉ ଫରେଷ୍ଟ୍ରି। ଆଉ ଯେହେତୁ ଆମ ଏଗ୍ରିକଲଚରଟା ଆମ ନିଜ ବିଷୟ ଆଉ ଫରେଷ୍ଟ୍ରି ତା ସହିତ କିଛି ରିଲେଟେଡ଼ ରହୁଛି, ତ ଏଇ ଦୁଇଟି ସବଜେକ୍ଟକୁ ମୁଁ ଅପସନାଲ୍ ଭାବେ ନେଇଥିଲି। ଆଉ ପ୍ରଥମ ଥର ତ ମୁଁ ବିଫଳ ହୋଇଥିଲି, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଏଥର ମୁଁ ସଫଳତାର ସହିତ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଛି। ପ୍ରଥମେ ହେଉଛି ମୁଁ କୃଷି ବିଭାଗରେ ପଢ଼ିଥିଲି। ଆମ ଓଡ଼ିଶାର 70 ଭାଗ ଲୋକ ହେଉଛନ୍ତି କୃଷକ। ମୋର ସେ ନଲେଜଟା ମୁଁ କହିପାରିବି କି ୱେଷ୍ଟ ଯାଇନି। ମୁଁ ସେଇ ନଲେଜଟା ହୁଏତ ମୁଁ ପ୍ରଶାସନିକ ସେବାରେ ବେଶୀ ଭଲ ଭାବରେ ବିନିଯୋଗ କରିପାରିବି, କାରଣ ଏଥିରେ ମୁଁ କେବଳ କୃଷି କ୍ଷେତ୍ରକୁ ନୁହେଁ, ମୁଁ ଅନ୍ୟ ସମସ୍ତ କ୍ଷେତ୍ରକୁ ସହାୟତା ଦେଇପାରିବି। ତ ମୁଁ ଯଦି ଗୋଟେ କୃଷି କ୍ଷେତ୍ରରେ ଚାକିରିଟେ କରିଥାନ୍ତି, ମୁଁ କେବଳ କୃଷି କ୍ଷେତ୍ରରେ ହିଁ ନିଜକୁ ସୀମିତ ସୀମାବଦ୍ଧ କରି ରଖିଥାନ୍ତି। କିନ୍ତୁ ମୁଁ ଏବେ ସୀମାବଦ୍ଧ ହୋଇନାହିଁ। ମୁଁ ଏଇ ଚାକିରି ଦ୍ୱାରା ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବି। କେବଳ କୃଷି କାହିଁକି, ଅନ୍ୟ ସବୁ ବିଭାଗ ପାଖରେ ମୁଁ ପହଞ୍ଚିବି, ସମସ୍ତଙ୍କ ସେବା କରିବାର ସୁଯୋଗ ପାଇପାରିବି। ମୁଁ କହିବିନି ମୁଁ ଏକ ର୍ୟାଙ୍କ ହେଇଥାନ୍ତି, ଦୁଇ ର୍ୟାଙ୍କ ହେଇଥାନ୍ତି। ଭଗବାନ ଯାହା ଦେଇଛନ୍ତି ମୁଁ ସେଥିରେ ଖୁସି ଏବଂ ମୁଁ ଆଗକୁ ଭାରତୀୟ ପ୍ରଶାସନିକ ସେବା ପାଇଁ ପ୍ରଚେଷ୍ଟା ଜାରି ରଖିବି। ଆଉ ମୁଁ ମାନେ ଭଗବାନଙ୍କ ପାଖରେ କୃତଜ୍ଞ। ମୁଁ ପରିଶ୍ରମ କରିଥିଲି, ପରିଶ୍ରମର ସଫଳତା ମିଳିଛି।
ଯାହା ଭଗବାନ ଦେଇଛନ୍ତି, ମୁଁ ତାକୁ ଖୁସିର ସହ ଗ୍ରହଣ କରୁଛି ଆଉ ଆଶା କରିବି ଆଗକୁ ଭାରତୀୟ ପ୍ରଶାସନିକ ସେବାରେ ପାଇଁ ପରିଶ୍ରମ ଜାରି ରଖିବି। ଆଶା କରିବି ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ରହିଲେ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବି, ଦେଶ ପାଇଁ ସେବା କରିବାର ସୁଯୋଗ ପାଇପାରିବି।
ବହୁତ ଖୁସି ମୁଁ ଏଇଥିପାଇଁ ଯେ ସେ ପାଠ ପଢ଼ିଲା ବେଳୁ ଏପର୍ଯ୍ୟନ୍ତ ସବୁବେଳେ ତା ଭିତରେ ଗୋଟେ ମୁଁ କନଫିଡେନ୍ସ ଲେବୁଲ୍ ଏତେ ହାଏ ମୁଁ ଅନୁଭବ କରିଛି ଏବଂ ତାର ବିଶ୍ୱାସ, ଭରସା, ତାର ଅଧ୍ୟବସାୟ ତାକୁ ଆଗକୁ ନେଇଛି। ମୋ ପରିବାରର ସମସ୍ତଙ୍କର ପ୍ରୋତ୍ସାହନ ଥିଲା। ମୋ ସାନ ଭାଇମାନେ, ବାପାମାନେ, ବୋଉ, ସାନ ବୋଉ, ସମସ୍ତ ପ୍ରିୟ ମଣିଷମାନେ ତା ପ୍ରତି ଶ୍ରଦ୍ଧା ଆଶୀର୍ବାଦ ରଖିଥିଲେ। ସେ ବହୁ ପରିଶ୍ରମ କରିଛି, ସବୁବେଳେ ସବୁ କଥାକୁ ସେ ସ୍ୱୀକାର କରିଛି, ମାନିଛି ଏବଂ ତା ଅଧ୍ୟବସାୟ ପାଇଁ ସେ ସଫଳତା ପାଇଛି। ମୁଁ କେବେ ଦୁଃଖୀ ହେଇନି, କେତେବେଳେ ସେ ବିଫଳତାକୁ ମୁଁ ବିଫଳତା ଭାବେ ଗ୍ରହଣ କରିନି। ମୁଁ ସବୁବେଳେ ତାକୁ ବୁଝିଛି, ତୁ ନିଶ୍ଚୟ ହେବୁ, ଏଇ କନଫିଡେନ୍ସ ଲେବୁଲ୍ ମୋର ଥିଲା। ଏବଂ ଯେତେବେଳେ ତାକୁ ପାଠ ପଢ଼ିବାରେ ଯେଉଁଠି ସୁଯୋଗ ପାଇଛି, ସେ ମାଟ୍ରିକ ପରୀକ୍ଷାରେ, ମୋର ଗୋଟେ ଖାଲି ଛୋଟିଆ ଅନୁଭୂତି କହୁଛି, ମାଟ୍ରିକ ପରୀକ୍ଷା ଯେତେବେଳେ ହଲ୍ ଭିତରକୁ ପଶିଲା, ଗଣିତ ଦିନ ମୁଁ ପଚାରିଲି, ବାପା, ଗଣିତରେ କେତେ ମାର୍କ ରହିବ? କହିଲା, ମୋର 100 ମାର୍କ ରହିବ। ପରୀକ୍ଷାରେ ଫେରିଲା ପରେ ପଚାରିଲି, କେତେ ରହିବ? ନା, 100 ରହିବ। ମୋର ଏକଥା ଏତେ ବିଶ୍ୱାସ ଥିଲା, ରେଜଲ୍ଟ ବାହାରିବ, ମୁଁ କହିଲି ସମସ୍ତେ ଦେଖ ସେ ଗଣିତ ମାର୍କରେ କେତେ ରଖିଛି। ଗଣିତରେ ସେ 100ରୁ 100 ରଖିଥିଲା। ସେ କେବେ ମୋତେ ମିଛ କହିନାହିଁ ଏବଂ କେବେ ତା ପରୀକ୍ଷାକୁ ନେଇକି ଅହଙ୍କାରୀ ହେଇନାହିଁ, ନିରହଙ୍କାର ପିଲାଟିଏ। ଯାହା ହଉ, ଈଶ୍ୱରଙ୍କୁ ଏ ପାଇଁ ମୁଁ କୃତଜ୍ଞ। ଆଜି OAS ପାଇବା ପାଇଁ ନୁହେଁ, ମୋତେ ଅମୂଲ୍ୟ ରତ୍ନଟିଏ ଦେଇଛନ୍ତି, ଯାହା ପାଇଁ ମୁଁ ଈଶ୍ୱରଙ୍କ ପାଖରେ ଅନେକ କୃତଜ୍ଞ। ଆଉ ଆଜି ମୁଁ ଦୁଃଖୀ ଏଇଥିପାଇଁ ଯେ ମୋ ସ୍ୱର୍ଗତ ପିତା, ସେ ଆମକୁ ଛାଡ଼ି 3 ବର୍ଷ ହେଲା ଚାଲିଯାଇଛନ୍ତି। ସେ ଥିଲେ ଆଜି ବହୁତ ଖୁସି ହେଇଥାନ୍ତେ। ତାର ମା ମଧ୍ୟ, ମୋ ମଦର ମଧ୍ୟ ନାହାନ୍ତି। ଯାହା ହଉ, ତାର ସଫଳତାରେ ଏ ପରିବାରର ସମସ୍ତଙ୍କ ପ୍ରଚ୍ଛନ୍ନ ଭୂମିକା, ପ୍ରଚ୍ଛନ୍ନ ହାତ, ମୋ ସାନ ଭାଇମାନେ, ତାଙ୍କ ପିଲାମାନେ, ମୋ ବାପା, ସାନ ବାପାମାନେ, ମୋର ବନ୍ଧୁ ପ୍ରିୟଜନ ସମସ୍ତେ, ସମସ୍ତଙ୍କ ଶ୍ରଦ୍ଧା ଆଶୀର୍ବାଦ ପାଇଁ ଆଜି ଏ ସଫଳତାରେ ସମସ୍ତେ ଖୁସି।
ଗର୍ବିତ ତ ନିଶ୍ଚିତ ଭାବରେ। ସେ ମୋ ପାଇଁ ଗୋଟେ ଗଡ଼୍ ଗିଫ୍ଟେଡ଼ ମୁଁ କହିବି। ସେ ହେଉଛି ଗଡ଼୍ ବ୍ଲେସିଂ ମୋ ପାଇଁ। ଖୁସି ତ ବହୁତ ଅଛି, ମୁଁ କହିପାରିବିନି ସେ ଖୁସିଟା କେତେ। ଆଉ ସଫଳତା କଥା କହିବି, ସେ ବହୁତ କଷ୍ଟ କରିଛି, ବହୁତ ପରିଶ୍ରମ ବେଶୀ କରିଛି। ତା ସହିତ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ପରିବାର, ମୋ ଶାଶୁଘର, ମୋ ବାପଘର ସମସ୍ତଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ସେ ଏଇ ଜାଗାରେ ପହଞ୍ଚିଛି। ତା ଭିତରେ ଈଶ୍ୱର ସେତିକି ଶକ୍ତି ସାମର୍ଥ୍ୟ ଦେଇଛନ୍ତି, ସେ ସବୁ ଏକ୍ଜାମକୁ ଆଟେଣ୍ଡ କରିଛି ସଫଳତାର ସହିତ।
କେମିତି ପାଠ ପଢୁଥିଲା ପିଲାଟି ଦିନରୁ?
ବହୁତ ସେ ଭଲ ପାଠ ପଢ଼େ। ପାଠରେ ସେ ଏକ ନମ୍ବର, ତାକୁ କେହି କହିପାରିବେନି ପାଠ ନେଇ। ସେ ଯେତେବେଳେ ବି କେଉଁ ଏକ୍ଜାମ୍ ନେଇ ମୋତେ, ବିଶେଷ କରି ଏଇ OAS ଏକ୍ଜାମ୍ର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ବେଳେ ମୁଁ ତାକୁ ସବୁବେଳେ, ସେ କହିଛି ନେକ୍ସଟ ପାଇଁ ମୁଁ ପ୍ରିପେୟାର କରିବି କି ମାନେ ପଢ଼ାପଢ଼ି। ମୁଁ କହିଛି ନା, ତୋର ଏଥର ସିଓର ଯେ ତୁ ହେଇଯିବ, ତୁ ପ୍ରଭୁଙ୍କ ଉପରେ ଭରସା ରଖ, ତୋର ହେଇଯିବ। ଗୋଟେ ପରେ ଗୋଟେ ଏକ୍ଜାମ୍, ଲାଷ୍ଟ ଏକ୍ଜାମ୍ ରେଜଲ୍ଟ ବାହାରିବା ପୂର୍ବରୁ ବି ମୁଁ ତାକୁ ପୂର୍ବଦିନ ଭରସା ଦେଇଛି, ତୁ ଭରସା ରଖ ଈଶ୍ୱରଙ୍କ ଉପରେ, ତୋର ନିଶ୍ଚିତ ଭାବରେ ତୋର ହିଁ PDFରେ ନାଁ ବାହାରିଥିବ। ପାଠରେ ମୁଁ ତା ଉପରେ ବହୁତ ବିଶ୍ୱାସ ଅଛି। ପାଠ ସେ ନିଶ୍ଚିତ ଭାବେ ପାଠରେ ହିଁ ସେ ସବୁବେଳେ ଟପ୍ ରହିବ। ପିଲାଦିନରୁ ସେ ସବୁଦିନ ଶାନ୍ତ, ଅନ୍ୟ ପିଲାମାନଙ୍କ ଅପେକ୍ଷା ସେ ସବୁବେଳେ ଶାନ୍ତ। ଆଉ ଯାହା ସେ କହିବ ମାନେ ସେୟା ହିଁ କରିବ। ଆଉ ଖାଇବା ପିଇବା ତାର ବହୁତ ପସନ୍ଦ, ଘରୋଇ ଖାଦ୍ୟ, ସେ ବାହାର ଖାଦ୍ୟ ଖାଏ ନା। ତାର ସ୍ୱଭାବ ଅନ୍ୟ ପିଲାମାନଙ୍କଠୁ ସମ୍ପୂର୍ଣ୍ଣ ଭିନ୍ନ। ତା ସ୍ୱଭାବ ଏମିତି, ତାକୁ ଯିଏ ଦେଖିବ ସିଏ ଭଲ ପାଇବ ଆଉ ସିଏ ତାକୁ ହିଁ ଜାଣିଦେବ, ତାକୁ ପରଖିବାକୁ ପଡ଼ିବନି। ମୁଁ ତାକୁ ସେଇ କଥା ଇଣ୍ଟରଭ୍ୟୁ ଦିନ କହିଥିଲି ଯେ ତୋର ଇଣ୍ଟରଭ୍ୟୁ ନେଲା ଦିନ ତୁ ଏତେ ଭଲ ଯେ ତୋତେ କହିବାକୁ ସେମାନଙ୍କୁ ପରଖିବାକୁ ପଡ଼ିବନି ତୋ ଭିତର ମଣିଷ ପଣିଆ। ସେ ତୋତେ ପରଖିଦେବେ ଯେ ତୁ ଗୋଟେ ଅଫିସର ହେବା ପାଇଁ ଯୋଗ୍ୟ, ତୋତେ କିଛି କହିବା ପାଇଁ ପଡ଼ିବନି। ମୁଁ ତାକୁ ଏଇଭଳି ଭରସା ବିଶ୍ୱାସ ଦେଇକି କହିଥିଲି ଏକ୍ଜାମ୍ ଦିନ।